ଭାଜପାର ଗାଁଓ ଚାଲୋ ଅଭିଯାନ କର୍ମଶାଳା। ନୟାଗଡ଼ ପୁରୁଣା ରାଜପାଟୀ ପରିସରରେ ଶୁକ୍ରବାର ଭାଜପା ପକ୍ଷରୁ ଗାଁଓ ଚାଲୋ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ, କନ୍ଧମାଳ ଏସ୍ପି ତଥା ଭାଜପା କାର୍ଯ୍ୟକାରିଣୀ ସଦସ୍ୟା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁରମା ପାଢ଼ୀ, ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଗାଁଓ ଚାଲୋ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରହ୍ଲାଦ ବରାଡ଼ ଏବଂ ଜିଲ୍ଲାର ସମସ୍ତ ମଣ୍ଡଳର ସଭାପତି, ସାଧାରଣ ସଂଯୋଜକ ତଥା ଅନେକ ଭାଜପା ନେତା ଯୋଗ ଦେଇଥିଲେ। ସଭାର ବୁଥ୍ ତାଲିକାର ସତ୍ୟାପନ, ଗାଁରେ ଘରେ ଘରେ ଲିଫଲେଟ୍ ବଣ୍ଟନ, ଲାଭାର୍ଥୀମାନଙ୍କୁ ସମ୍ପର୍କ ଏଭଳି ଅନେକ ବିନ୍ଦୁରେ ଆଲୋଚନା କରାଗଲା। କର୍ମଶାଳାକୁ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଣ୍ଡା ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମିଶ୍ର ପରିଚାଳନା କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।